ଦିଦି ଡାକିଲେ, ଡାକ୍ତର ଆସିଲେନି। ଥମୁନି କୋଲକାତା ଦୁଷ୍କର୍ମ ତାତି। ସ୍ୱାସ୍ଥ୍ୟ ଭବନ ଆଗରେ ଚାଲିଲା ଆନ୍ଦୋଳନ। ଥମିବା ନା ନେଉନି କୋଲକାତା ଦୁଷ୍କର୍ମ ତାତି। ଦିନ ଗଡୁଛି, ଆନ୍ଦୋଳନ ବଢୁଛି। ଏହାରି ଭିତରେ ଡାକ୍ତର ସଂଘ ସହ ଆଲୋଚନା କରିବାକୁ ଦିଦି ପ୍ରସ୍ତାବ ଦେଇଥିଲେ। ହେଲେ ଦିଦିଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ ଡାକ୍ତର। ସ୍ୱାସ୍ଥ୍ୟ ଭବନ ସାମ୍ନାରେ ଜୋରଦାର ଆନ୍ଦୋଳନ କରିଥିଲେ, ଯାହା ପଶ୍ଚିମବଙ୍ଗ ସରକାରଙ୍କ ଟେନସନକୁ ଡବଲ କରିଦେଇଛି। କାରଣ ଆରଜିକର ମେଡିକାଲ ଓ କଲେଜରେ ଯେଉଁପରି ଘଟଣା ଘଟିଲା, ତାହାକୁ ନେଇ ପୁରା ଦେଶରେ ଅସନ୍ତୋଷ ଦେଖାଯିବା ସହିତ ସୁପ୍ରିମକୋର୍ଟ, ହାଇକୋର୍ଟ, ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ନିନ୍ଦା କରିଥିଲେ। ମାମଲା ହେବାର ମାସେ ପରେ ଦିଦି ଡାକ୍ତରଙ୍କ ସହ ଆଲୋଚନା କରିବାକୁ ଡାକିଥିବାରୁ ବିରୋଧୀ ବି ଷଣ୍ଢୁଆସି ଆକ୍ରମଣ କଲେଣି।
जब तक हम लोगों का डिमांड जो है वो फुलफिल नहीं होता है, तब तक हम लोग इधर ही बैठे रहेंगे। हम लोग आज स्वास्थ्य भवन आए हैं। यहाँ पे हम लोगों का एक स्पेसिफिक डिमांड है और ये हम लोगों का जो मूवमेंट है उसका कुछ डिमांड है। अभी इधर हम लोग आए हैं, डीएमई, डीएचएस और principal health secretary mister Narayan Swarup Nigam, उनका हम लोग रेजिग्नेशन डिमांड कर रहे हैं।
କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କମୁନି ଧର୍ମଘଟ। ଦୋଷୀଙ୍କୁ ଶାସ୍ତି, ଡାକ୍ତରଙ୍କ ଏକ ଜିଦି। ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଉଥିବାରୁ ରୋଗୀ ସେବା ପ୍ରଭାବିତ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେଇଥିଲାଗି ତ କାର୍ଯ୍ୟରେ ଯୋଗଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଡାକ୍ତର ଆନ୍ଦୋଳନରୁ ଓହରି ନାହାନ୍ତି। ସେପଟେ ଦିଦିଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଜଣେ ଜୁନିୟର ଡାକ୍ତର କହିଛନ୍ତି, ଆମେ ସ୍ୱାସ୍ଥ୍ୟ ଭବନ ବାହାରେ ବିରୋଧ କରୁଛୁ, ଇମେଲ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବାର ଆବଶ୍ୟକତା କ'ଣ ଥିଲା? ଆଲୋଚନା କରିବା ବହୁତ ପୂର୍ବରୁ ଥିଲା। ଏବେ ଚାପରେ ପଡ଼ି ଦିଦି ଏମିତି କରୁଥିବା କହି ବର୍ଷିଛନ୍ତି ଡାକ୍ତର। ପଶ୍ଚିମବଙ୍ଗ ସରକାର ଉପରେ ବର୍ଷୁଛନ୍ତି ସୁପ୍ରିମକୋର୍ଟ। ପୋଲିସ ଆକ୍ସନ ଉପରେ ଉଠାଇଲେ ପ୍ରଶ୍ନବାଚୀ। ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏହାରି ଭିତରେ ସିବିଆଇ ପକ୍ଷରୁ ନୂଆ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ସୁପ୍ରିମକୋର୍ଟରେ ସେପ୍ଟେମ୍ବର 9 ତାରିଖରେ ଶୁଣାଣିରେ ଏଫଆଇଆର୍ରେ ବିଳମ୍ବ, ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ ଉଠାଇଥିଲେ। କହିଥିଲେ, ବିନା ଆନୁଷ୍ଠାନିକ ଅନୁରୋଧରେ ଶବ ବ୍ୟବଚ୍ଛେଦ କେମିତି କରାଗଲା? ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ପଚାରିଥିଲେ, ପୋଷ୍ଟମର୍ଟମ ପାଇଁ ମୃତଦେହ ହସ୍ତାନ୍ତର କରିବା ସମୟର ଚାଲାନ ଗଲା କୁଆଡ଼େ? ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ଚାଲାଣ ସେମାନଙ୍କର ରେକର୍ଡର ଅଂଶ ନୁହେଁ। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ମୃତଦେହ ସହିତ ଆଉ କିଛି ସାମଗ୍ରୀ ପଠାଯାଇଥିଲା କି ନାହିଁ ରେକର୍ଡଭୁକ୍ତ ହୋଇଥାଏ। ବିନା ଚାଲାନରେ ପୋଷ୍ଟମର୍ଟମ କରୁଥିବା ଡାକ୍ତର ମୃତଦେହକୁ ଗ୍ରହଣ କରିପାରିବେ ନାହିଁ। ଏହା ସହ ଅନେକ ପ୍ରଶ୍ନ କରିବା ସହିତ ଆସନ୍ତା 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।